Hello friends, welcome to my YouTube channel Subhashree ଡିଜାଇନରକୁ। ଆସନ୍ତୁ ଆଜି ଆମେ 38 ସାଇଜ୍ ବ୍ଲାଉଜ ଫାର୍ମା କଟିଂ ଶିଖିବା। ପ୍ରଥମେ ମୁଁ ଆପଣଙ୍କୁ ମେଜରମେଣ୍ଟ କହି ରଖୁଛି। ଲମ୍ବ ଅଛି 14 ଇଞ୍ଚ, କାନ୍ଧ ଅଛି 11 ଇଞ୍ଚ, ଛାତି ଅଛି 38 ଇଞ୍ଚ, ଅଣ୍ଟା ଅଛି 34 ଇଞ୍ଚ, କଟୋରୀ ଅଛି 6 ଇଞ୍ଚ, ହାତର ଲମ୍ବା ଅଛି 5 ଇଞ୍ଚ, ହାତର ମହୁରୀ ଅଛି 13 ଇଞ୍ଚ, ଫ୍ରଣ୍ଟ ସାଇଡ଼୍ ବେକ ଅଛି 6 ଇଞ୍ଚ, ବ୍ୟାକ୍ ସାଇଡ଼୍ ବେକ ଅଛି 9 ଇଞ୍ଚ। ଏଇ ହିସାବରେ ଆମେ ଆଜି ପେପର କଟିଂ କରିବା। ଦେଖନ୍ତୁ, ମୁଁ ଆଜି ତ ଆପଣଙ୍କୁ ପେପର କଟିଂ ଦେଖାଉଛି। ଯେତେବେଳେ ଆପଣ କପଡ଼ାଟିକୁ କାଟିବେ, ଆପଣ କପଡ଼ା ଦୁଇ ପରସ୍ତ କରି ସାଇଜ୍ କରିକି ଜମେଇବେ। ବନ୍ଦ ପଟଟା ଯେଉଁଟା ରହିବ ନିଜର ବାମ ହାତ ସାଇଡ଼୍କି ରଖିବେ, ଯେଉଁଟା କପଡ଼ାର ଖୋଲା ସାଇଡ଼୍ ରହିବ ଡାହାଣ ହାତ ସାଇଡ଼୍କି ରଖିବେ। ଦେଖନ୍ତୁ, ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ କାଟିବା। ଏଇଠି ମୁଁ ଅଣ୍ଟା ଫୋଲ୍ଡିଂ କରିବା ପାଇଁ ଦେଖନ୍ତୁ 1 ଇଞ୍ଚରେ ଏକ ମାର୍ଜିନ୍ ଟାଣି ନେବି, ଯେଉଁଟା ଆମର ବ୍ୟାକ୍ ସାଇଡ଼୍ ଅଣ୍ଟାରେ ହେମିଂ ହେବ। ଯଦି ଆପଣ ଅଣ୍ଟା ପଟି ପାଇଁ ନ ଛାଡ଼ୁଛନ୍ତି, ଡାଇରେକ୍ଟ ଆପଣ 1 ଇଞ୍ଚ ବଢ଼େଇକି ଲମ୍ବର ମାପ ନେଇପାରିବେ, ଏକ୍ସଟ୍ରା ପଛରେ ଜଏନ୍ କରିପାରିବେ। ଏଇଠି ଅଣ୍ଟା ପଟି ପାଇଁ ନେଇଗଲେ ସୁବିଧା ହେବ, ଆଉ ଜଏନ୍ କରିବାକୁ ପଡ଼ିବନି। ଦେଖନ୍ତୁ, ମୁଁ 1 ଇଞ୍ଚରେ ମାର୍ଜିନ୍ ଟାଣି ନେଇଛି। ଏହି ପଏଣ୍ଟ ଆମେ ଏବେ ଯୋଡ଼ି ନେବା। ସେଇ ଚିହ୍ନଟାରୁ ଆମେ ଏବେ ଲମ୍ବର ମାପ ନେବା। ଲମ୍ବ ଅଛି 14 ଇଞ୍ଚ, ଆମେ ଏଇଥିରେ 1 ଇଞ୍ଚ ପ୍ଲସ୍ କରିକି 15 ଇଞ୍ଚରେ ଗୋଟେ ଦାଗ ଦେବା। ଦେଖନ୍ତୁ, 15 ଇଞ୍ଚରେ ଗୋଟେ ଦାଗ ଦେବି, କିଛି ଦୂରରେ ଆଉ ଗୋଟେ ଦାଗ ଦେବି, ଯେମିତି ଗାର ଆମର ପୁରା ସିଧା ହେବ। ଏହି ଗାର ବି ଆମେ ଯୋଡ଼ି ନେବା। କାନ୍ଧର ମାପ ନେବା। କାନ୍ଧ ଅଛି 11 ଇଞ୍ଚ, ତାର ଅଧା ଭାଗ ଆମେ 5 ଅଧେ ନେବା। ଆମେ କପଡ଼ାଟିକୁ ଦୁଇ ପରସ୍ତ କରି ଜମାଇବା ନା, ଆମେ ତାର ଅଧା ଭାଗ ନେବା। ଅଧା ଭାଗ ଆମେ ଦେଖନ୍ତୁ 5 ଅଧେରେ ଗୋଟେ ଦାଗ ଦେବା। ଯେଉଁଠି ଆମେ 5 ଅଧେରେ ଦାଗ ଦେଲେ, ସେଇ ଚିହ୍ନଟାରୁ ଯେଉଁ ତଳକୁ ରହୁଛି କାଖ ମଡ଼ା ପାଇଁ 6 ଅଧେରେ ଗୋଟେ ଚିହ୍ନ ନେବା। ପ୍ରଥମେ ଆମେ କାନ୍ଧ ଚିହ୍ନକୁ ମୋଡ଼ା ଚିହ୍ନ ମିଶାଇ ନେବା। ଛାତିର ମାପ ନେବା। ମୁଁ ଏଇଠି ଆପଣଙ୍କୁ ଲେଖିକି ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏଇଠି 1 ଇଞ୍ଚ ଏକ୍ସଟ୍ରା ହେମିଂ ପାଇଁ ଛାଡ଼ିଲି। ଲମ୍ବ ନେଲି 14 ଇଞ୍ଚ ଥିଲା, ଏକ୍ସଟ୍ରା ବଢ଼େଇକି 15 ଇଞ୍ଚ ନେଲି। କାଖ ମୋଡ଼ା ପାଇଁ ମୁଁ ଏଠି 6 ଅଧେ ନେଲି, 6.5 ଇଞ୍ଚ ଲେଖିଦେଲି। ଛାତିର ମାପ ନେବା। ଛାତି ଅଛି 38 ଇଞ୍ଚ, 38 ଇଞ୍ଚ 4 ଭାଗରୁ ଗୋଟେ ଭାଗ, ଆମେ 9 ଅଧେରେ ଗୋଟେ ପଏଣ୍ଟ ଦେବା। ଦେଖନ୍ତୁ, 9 ଅଧେରେ ଗୋଟେ ଚିହ୍ନ ଦେବା। ଲୁଜିଂ ପାଇଁ ଆପଣ 1.5 ଇଞ୍ଚ କିମ୍ବା 2 ଇଞ୍ଚ ଛାଡ଼ିପାରିବେ। ମୁଁ ଏଠି 1.5 ଇଞ୍ଚରେ ଗୋଟେ ପଏଣ୍ଟ ଦେଲି। ପେପର କଟିଂ କରୁଛି, ଯେତେବେଳେ ମୁଁ କପଡ଼ା କାଟିବି ମୁଁ 2 ଇଞ୍ଚରେ ଲୁଜିଂ ପାଇଁ ଛାଡ଼ିବି। ଅଣ୍ଟାର ମାପ ନେବା। ଅଣ୍ଟା ଅଛି 34 ଇଞ୍ଚ, 4 ଭାଗରୁ ଗୋଟେ ଭାଗ 8 ଅଧେରେ ଗୋଟେ ପଏଣ୍ଟ ଦେବା। ଅଣ୍ଟାରେ ଆମର ଟକ୍ସ ଲାଗୁଛି ବ୍ୟାକ୍ ସାଇଡ଼୍, 1 ଇଞ୍ଚ ଏକ୍ସଟ୍ରା ନେବା। ଦେଖନ୍ତୁ, ଟକ୍ସ ପାଇଁ 1 ଇଞ୍ଚ, ଲୁଜିଂ ପାଇଁ 1.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଛାତି ଚିହ୍ନକୁ ଅଣ୍ଟା ଚିହ୍ନ ଆମେ ମିଶାଇ ନେବା। ଦେଖନ୍ତୁ, ଲୁଜିଂ ଚିହ୍ନକୁ ଲୁଜିଂ ଚିହ୍ନ ମିଶାଇ ନେବା। ଏଇଠି ମୁଁ ଲେଖିଦେଉଛି, ଛାତି ପାଇଁ 4 ଭାଗରୁ ଗୋଟେ ଭାଗ 9 ଅଧେ ନେଲି, 38 ଛାତି। ଅଣ୍ଟା 8 ଅଧେ, 34 ଅଣ୍ଟା 4 ଭାଗରୁ ଗୋଟେ ଭାଗ। ଲୁଜିଂ ପାଇଁ ସାଇଡ଼୍ରେ 1.5 ଇଞ୍ଚ, 1.5 ଇଞ୍ଚ ଛାଡ଼ିଲି। ଟକ୍ସ ପାଇଁ ଏଇଠି ମୁଁ 1 ଇଞ୍ଚ ନେଇଛି, ଲୁଜିଂ ପାଇଁ 1.5 ଇଞ୍ଚ। ବେକର ମାପ ନେବା। ବେକ କାନ୍ଧ ଆଡ଼ିକି 2.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଦେଖନ୍ତୁ, 2.5 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ବେକର ଡିପ୍ ଆମର 9 ଇଞ୍ଚ ଅଛି, ମୁଁ ଏକ୍ସଟ୍ରା 1 ଇଞ୍ଚ ବଢ଼େଇକି 10 ଇଞ୍ଚରେ ଗୋଟେ ଚିହ୍ନ ଦେବି। 10 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ଆମର ଯେଉଁଟା ବେକର ଫର୍ଚା ରହୁଛି 3 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଦେଖନ୍ତୁ, ଏଇଠି 3 ଇଞ୍ଚ ମାପି ନେଲି, ଗୋଟେ ଚିହ୍ନ ଦେଲି। ଏହି ଗାର ସବୁ ମିଶାଇ ନେବା। ମୁଁ ଏଠି ଲେଖିଦେଉଛି, ବେକର ଡିପ୍ ନେଲି 10 ଇଞ୍ଚ, 2.5 ଇଞ୍ଚ 2.5 ଇଞ୍ଚ ନେଲି। ବେକର ଫର୍ଚା ପାଇଁ 3 ଇଞ୍ଚ ନେଲି। ଟକ୍ସ ପାଇଁ ମାପ ନେବା। ଦେଖନ୍ତୁ, ଏଇଠି 4 ଇଞ୍ଚ ମାପି ନେବା, 4 ଇଞ୍ଚରେ ଗୋଟେ ଦାଗ ଦେବା। ସେଇ ଚିହ୍ନଟାରୁ ଉପରକୁ ବି ଆମେ 4 ଇଞ୍ଚରେ ଗୋଟେ ଚିହ୍ନ ଦେବା। ପ୍ରଥମେ ଆମେ ସ୍କେଲରେ ସିଧା କରି ଗୋଟେ ଗାର ଟାଣି ନେବା। ଟକ୍ସ ପାଇଁ ଆମେ 1 ଇଞ୍ଚ ନେଇଥିଲେ, ଆମେ ଦୁଇ ସାଇଡ଼ରୁ ହାଫ୍ ହାଫ୍ ଇଞ୍ଚ ଚିହ୍ନ ଦେଇକି ମିଶାଇ ନେବା। ଏପଟ ସାଇଡ଼ରୁ ହାଫ୍ ଇଞ୍ଚ, ଏପଟ ସାଇଡ଼ରୁ ହାଫ୍ ଇଞ୍ଚ ନେଲି। ମୁଁ ଏବେ ମିଶାଇ ନେଉଛି। ଦେଖନ୍ତୁ, 0.5 ଇଞ୍ଚ, 0.5 ଇଞ୍ଚ ସାଇଡ଼ରୁ ନେଇଛି, 4 ଇଞ୍ଚ ଉପର ପଟକୁ ନେଇଛି। ଦେଖନ୍ତୁ, ମୁଁ ଏଠି ସବୁ ଲେଖିଦେଇଛି। ବ୍ୟାକ୍ ସାଇଡ଼୍ କାଖମଡ଼ା ଗୋଲ ବୁଲେଇବା ପାଇଁ ଦେଖନ୍ତୁ, ଆମେ 1.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। କାଖମଡ଼ା ଟୋଟାଲ୍ ମାପି ନେବା, ତାର ମିଡ଼ିଲ୍ ପଏଣ୍ଟ ଯେଉଁଟା ଆମେ ଗୋଟେ ପଏଣ୍ଟ ଦେବା। ଦେଖନ୍ତୁ, ମିଡ଼ିଲ୍ ପଏଣ୍ଟରେ ଆମର ଏଠି ତିନିଟା ପଏଣ୍ଟ ବାହାରିଗଲା। ଛାତିର ଫିଟିଂ ଚିହ୍ନ, କାଖମଡ଼ା ଯେଉଁ କଣରୁ 1.5 ଇଞ୍ଚ ନେଇଥିଲେ, ମିଡ଼ିଲ୍ ପଏଣ୍ଟ ଡଟ୍ ଡଟ୍ ଦେଇ ଆମେ ମିଶାଇ ନେବା। ଦେଖନ୍ତୁ, ଛାତିର ଫିଟିଂ ଚିହ୍ନଟାରୁ ମିଡ଼ିଲ୍ ପଏଣ୍ଟ ଚିହ୍ନ ଯାଇ। ଫ୍ରଣ୍ଟ ସାଇଡ଼୍ ଯେତେବେଳେ ଆମେ ଗୋଲ ବୁଲେଇବା, ଆମେ 1 ଇଞ୍ଚରେ ଗୋଟେ ଚିହ୍ନ ନେବା। ଦେଖନ୍ତୁ, ମୁଁ ଏଠି 1 ଇଞ୍ଚରେ ଗୋଟେ ଚିହ୍ନ ନେଲି, ଏଟାକୁ ବି ଡଟ୍ ଡଟ୍ ଦେଇ ମିଶାଇ ନେଲି। ଆମେ ଧୀରେ ଧୀରେ ରାଉଣ୍ଡ ବୁଲେଇଦେବା। ଆମେ 1.5 ଇଞ୍ଚରେ ଯେଉଁଟା ନେଇଛେ ସେଇଟାରେ କଟିଂ କରିବା। ଯେତେବେଳେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା, ଆମେ 1 ଇଞ୍ଚରେ କଟିଂ କରିବା। ବ୍ୟାକ୍ ସାଇଡ଼୍ କଟିଂ କଲାବେଳେ 1.5 ଇଞ୍ଚରେ କଟିଂ କରିବା। ବେକର ରାଉଣ୍ଡ ବୁଲେଇଦେବା। ପ୍ରଥମେ ଆମେ ଡଟ୍ ଡଟ୍ ଦେଇ ମିଶାଇବା, ତାପରେ ରାଉଣ୍ଡ ବୁଲେଇଦେବା। ଦେଖନ୍ତୁ, ମୁଁ ଆପଣଙ୍କୁ କାନ୍ଧର ମାପ ଲେଖିନଥିଲି, ମୁଁ ଆପଣଙ୍କୁ କାନ୍ଧର ମାପ ଲେଖିକି ଦେଖାଇ ଦେଉଛି। କାନ୍ଧ 11 ଇଞ୍ଚ ଥିଲା, ତାର ଅଧା ଭାଗ 5 ଅଧେ ମୁଁ ଏଠି ଲେଖିକି ଦେଖାଉଛି, 5.5 ଇଞ୍ଚ। ମୁଁ ଆପଣଙ୍କୁ ସବୁ ମାପ କହିଦେଉଛି। 1 ଇଞ୍ଚରେ ଛାଡ଼ିଥିଲି ଅଣ୍ଟା ଫୋଲ୍ଡିଂ ପାଇଁ, ସେଇ ଚିହ୍ନଟାରୁ ଲମ୍ବର ମାପ ନେଇଥିଲି। ଲମ୍ବ 14 ଥିଲା, ମୁଁ 1 ଇଞ୍ଚ ବଢ଼େଇକି 15 ଇଞ୍ଚ ନେଲି। କାନ୍ଧ 5 ଅଧେରେ ନେଇଥିଲି, କାନ୍ଧଟାରୁ ତଳକୁ କାଖମଡ଼ା ପାଇଁ 6 ଅଧେ ନେଇଥିଲି। ଛାତି ଥିଲା 38, 4 ଭାଗରୁ ଗୋଟେ ଭାଗ 9 ଅଧେ। ଅଣ୍ଟା ଥିଲା 34 ଇଞ୍ଚ, 4 ଭାଗରୁ ଗୋଟେ ଭାଗ 8 ଅଧେ। ଟକ୍ସ ପାଇଁ 1 ଇଞ୍ଚ ନେଇଥିଲି, ସାଇଡ଼୍ରେ ଲୁଜିଂ ପାଇଁ 1.5 ଇଞ୍ଚ, ବେକର ଡିପ୍ ପାଇଁ 10 ଇଞ୍ଚ, 2.5 ଇଞ୍ଚରେ ବେକର ଚିହ୍ନ ଦେଇଥିଲି। ବେକର ଯେଉଁଟା ଆମର ଫର୍ଚା ରହୁଛି 3 ଇଞ୍ଚ, 4 ଇଞ୍ଚରେ ଆମେ ପ୍ଲିଟ୍ ପାଇଁ ଚିହ୍ନ ଦେଇଥିଲେ। ଦୁଇ ସାଇଡ଼୍ରୁ ଆମେ ହାଫ୍ ହାଫ୍ ଇଞ୍ଚ ଚିହ୍ନ ନେଇକି ପ୍ଲିଟ୍ରେ ମିଶାଇଥିଲେ। ବର୍ତ୍ତମାନ ଆମର ବ୍ୟାକ୍ ସାଇଡ଼୍ ମାର୍ଜିନ୍ ସରିଗଲାଣି, ଆମେ ଏବେ କଟିଂ କରିବା। ବ୍ୟାକ୍ ସାଇଡ଼୍ କଟିଂ ସରିଗଲାଣି, ଚାଲନ୍ତୁ ଫ୍ରଣ୍ଟ ସାଇଡ଼୍ କଟିଂ ଶିଖିବା। ପେପରଟିକୁ ଭଲସେ ସାଇଜ୍ କରିକି ପକାଇ ନେବା। ଦେଖନ୍ତୁ, ଏଇଠି ମୁଁ ସାଇଜ୍ କରିନେଲି। ଲମ୍ବର ମାପ ନେବା। ବ୍ୟାକ୍ ସାଇଡ଼୍ ଲମ୍ବ ଆମେ 15 ଇଞ୍ଚ ନେଇଥିଲେ, ଆମେ ଫ୍ରଣ୍ଟ ସାଇଡ଼୍ କାଟିଲା ବେଳକୁ 2 ଇଞ୍ଚ ବଢ଼େଇକି ଲମ୍ବର ମାପ ନେବା। ଏଇଠି ମୁଁ 17 ଇଞ୍ଚରେ ଚିହ୍ନ ଦେବି। ବ୍ୟାକ୍ ସାଇଡ଼୍ 15 ନେଇଥିଲି, 2 ଇଞ୍ଚ ବଢ଼େଇଲି, ଏଠି ମୁଁ 17 ଇଞ୍ଚ ହେଲା। କିଛି ଦୂରରେ ଆଉ ଗୋଟେ ଚିହ୍ନ ଦେବା, ଯେମିତି ଗାର ପୁରା ସିଧା ହେବ। ସ୍କେଲରେ ଏଇ ଗାର ଯୋଡ଼ି ନେବା। ମୁଁ ଏଠି ଆପଣଙ୍କୁ ଲେଖିକି ଦେଖାଇ ଦେଉଛି ଲମ୍ବ 17 ଇଞ୍ଚ ନେଲି ବୋଲି, ବୁଝିବାକୁ ଇଜି ହେବ। ଦେଖନ୍ତୁ, ମୁଁ ଏଠି ଲେଖିଦେଉଛି 17 ଇଞ୍ଚ ଲମ୍ବ ନେଲି। କାନ୍ଧର ମାପ ନେବା। ବ୍ୟାକ୍ ସାଇଡ଼୍ କାନ୍ଧ ଆମେ ଯେତିକି ନେଇଥିଲେ ଫ୍ରଣ୍ଟ ସାଇଡ଼୍ ସେତିକି ନେବା, 5 ଅଧେ। କାଖ ମଡ଼ା ପାଇଁ 6 ଅଧେରେ ଗୋଟେ ଚିହ୍ନ ଦେବା। କାନ୍ଧ ଚିହ୍ନକୁ ମୋଡ଼ା ଚିହ୍ନ ମିଶାଇ ନେବା। ଛାତିର ମାପ ନେବା। 38 ଛାତି, 4 ଭାଗରୁ ଗୋଟେ ଭାଗ 9 ଅଧେ, ଲୁଜିଂ ପାଇଁ 1.5 ଇଞ୍ଚ। ଛାତି ଚିହ୍ନକୁ ଅଣ୍ଟା ଚିହ୍ନ ଆମେ ସିଧା କରି ମିଶାଇ ନେବା, କାହିଁକି ନା ଆମେ ଫ୍ରଣ୍ଟ ସାଇଡ଼୍ରେ ଦେଖନ୍ତୁ କାଜପଟି ବଟମ୍ ପଟି ଲଗାଉଛେ, ସେଥିପାଇଁ ବି ଆମର ହାଫ୍ ଇଞ୍ଚ ସିଲେଇରେ ଯାଉଛି, ସେଥିପାଇଁ ଆମେ ସମାନରେ ନେଇଯାଉଛେ। ସିଧା କରି ମିଶାଇ ନେବା ଲୁଜିଂ ଚିହ୍ନକୁ ଲୁଜିଂ ଚିହ୍ନ, ଛାତି ଚିହ୍ନକୁ ଅଣ୍ଟା ଚିହ୍ନ। ବେକର ମାପ ନେବା। ବେକ କାନ୍ଧ ଆଡ଼ିକି 2.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ସେଇ ଚିହ୍ନଟାରୁ ବେକର ଡିପ୍ 6 ଇଞ୍ଚ ଥିଲା, ମୁଁ ହାଫ୍ ଇଞ୍ଚ ବଢ଼େଇକି 6 ଅଧେରେ ଗୋଟେ ଚିହ୍ନ ଦେଲି। ବେକର ଫର୍ଚା ପାଇଁ 2.5 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ବେକ ଚିହ୍ନ ବି ମିଶାଇ ନେବା। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ ବୁଝେଇକି ଲେଖିକି ଦେଖାଇ ଦେଉଛି। ବେକ ପାଇଁ ନେଇଥିଲି 2.5 ଇଞ୍ଚ, 2.5 ଇଞ୍ଚ, ଯେଉଁଟା ଆମର ବେକର ଡିପ୍ ରହୁଛି। 6 ଇଞ୍ଚ ଥିଲା, ମୁଁ ହାଫ୍ ଇଞ୍ଚ ବଢ଼େଇକି 6 ଅଧେ ନେଇଥିଲି, 6.5 ଇଞ୍ଚ। ଯେଉଁଟା ଆମର କାଖ ମୋଡ଼ା ପାଇଁ ନେଇଥିଲି 6 ଅଧେ, 6.5 ଇଞ୍ଚ। ଛାତିର ମାପ 38 ଥିଲା, 4 ଭାଗରୁ ଗୋଟେ ଭାଗ 9 ଅଧେ ନେଇଥିଲି।
ଅଣ୍ଟା ତ ଆମେ ସମାନରେ ନେଇଥିଲେ, ଆମେ ଯେଉଁଟା ସାଇଡ଼୍ରେ ଲୁଜିଂ ପାଇଁ 1.5 ଇଞ୍ଚ, 1.5 ଇଞ୍ଚ ଛାଡ଼ିଥିଲେ। କାଖ ମଡ଼ା ଏବେ ଆମେ ଗୋଲ ବୁଲେଇବା। ସାମ୍ନା ପଟ 1 ଇଞ୍ଚରେ ଚିହ୍ନ ଦେବା। ଦେଖନ୍ତୁ, ଏଠି ମୁଁ ସାମ୍ନା ପଟେ 1 ଇଞ୍ଚରେ ଗୋଟେ ଚିହ୍ନ ଦେଲି। କାଖ ମଡ଼ା ଟୋଟାଲ ମାପି ନେବା, ତାର ମିଡ଼ିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେବା। ଛାତିର ଫିଟିଂ ଚିହ୍ନ ଯେଉଁଟା ରହୁଛି, ଆମେ ଡଟ୍ ଡଟ୍ ଦେଇ ମିଶାଇ ନେବା। ଭିତରକୁ ଆମେ ଟିକେ ବଢ଼େଇକି ଚିହ୍ନ ନେବା। ଦେଖନ୍ତୁ, ସାମ୍ନା ପଟଟା ଟିକେ ବଢ଼େଇକି ଚିହ୍ନ ନେଲେ ଆମେ ଯେତେବେଳେ ହାତ ଲଗେଇବା ସେପ୍ଟା ଭଲ ଆସିବ, କପଡ଼ା ଆଉ ଜମିକି ରହିବନି। ଏଇଠି ମୁଁ ଦାଗ ଦେଇକି ଦେଖେଇ ଦେଉଛି। ଏଇଟା ଆମର ଲୁଜିଂ ଚିହ୍ନ। ବର୍ତ୍ତମାନ ଆମେ ଭି ପଟିର ମାପ ନେବା। 4 ଇଞ୍ଚରେ ଗୋଟେ ଚିହ୍ନ ଦେବା, ସମାନ ସେମ୍ ସେପଟୁ ବି 4 ଇଞ୍ଚରେ ଗୋଟେ ଚିହ୍ନ ଦେବା। ସିଧା କରି ଗୋଟେ ଗାର ଟାଣି ନେବା। ବୁଷ୍ଟ ପଏଣ୍ଟର ମାପ ନେବା। ଯେଉଁଠି ଆମର କାନ୍ଧ ରହୁଛି ସେଇଠୁ ଟେପ୍ ରଖିବା। ଯେଉଁଠି ଆମର ଦେଖନ୍ତୁ ଛାତି ଅଛି 9 ଅଧେ, 4 ଭାଗରୁ ଗୋଟେ ଭାଗ, 9 ଅଧେରେ ଆମେ ପ୍ଲସ୍ 1 ଇଞ୍ଚ କରିବା। 1 ଇଞ୍ଚ କଲେ ଆମର ବାହାରିଗଲା 10.5 ଇଞ୍ଚ, ଯେଉଁଟାକି ଆମର ବୁଷ୍ଟ ପଏଣ୍ଟ ବାହାରିଗଲା 10 ଇଞ୍ଚ ଅଧା। ସେଠି ଗୋଟେ ଚିହ୍ନ ଦେବା। ବେକର ରାଉଣ୍ଡ ବୁଲେଇ ଦେବା। ଭି ପଟି ଆମେ ସେପ୍ ଦେବା ପାଇଁ ଦେଖନ୍ତୁ, ଗୋଟେ ସାଇଡ଼୍ରୁ ଆମେ 1 ଇଞ୍ଚରେ ଗୋଟେ ଚିହ୍ନ ଦେବା, ସମାନ 1 ଇଞ୍ଚରେ ଗୋଟେ ଆମେ ଚିହ୍ନ ଦେବା। ଦେଖନ୍ତୁ, ଏଠି 1 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ଡଟ୍ ଡଟ୍ ଦେଇ ହାଲକା ହାତରେ ଆମେ ତେର୍ଛାରେ ମିଶାଇ ନେବା। ଗୋଟେ ସାଇଡ଼୍ ଆମର 4 ଇଞ୍ଚ ରହିବ, ଆଉ ଗୋଟେ ସାଇଡ଼୍ 5 ଇଞ୍ଚ। ଦେଖନ୍ତୁ, ମୁଁ ଯେମିତି ମିଶାଇଲି ଆପଣ ସେମିତି ମିଶାଇବେ। ଦେଖନ୍ତୁ, ଭି ପଟି ଚିହ୍ନ ଆମର ମିଶିଗଲାଣି। ମୁଁ ଏବେ ଆପଣଙ୍କୁ ସାଇଡ଼୍ରେ ମାପିକି ଦେଖାଇ ଦେଉଛି। ଦେଖନ୍ତୁ, ଏ ଯେଉଁ ସାଇଡ଼୍ ଚିହ୍ନ ନା ଆମର 6 ଇଞ୍ଚ ନହେଲେ 6 ଅଧେ ରହିବ, ତାଠାରୁ ବି ଅଧିକ ବିଲକୁଲ ରଖିବେନି। ସିଲେଇ ପରେ ଆମର 1 ଇଞ୍ଚ କମିଯିବ, 5 ଅଧେ ରହିବ। ମୁଁ ଆପଣଙ୍କୁ ଏଠି ଲେଖିକି ଦେଖାଇ ଦେଉଛି, 6.5 ଇଞ୍ଚ ଅଛି, 6 ଇଞ୍ଚ ରହିଲେ ବି ଚଳିବ। ଏଠି ମୁଁ 1 ଇଞ୍ଚ ବଢ଼େଇଥିଲି, ଭି ପଟି ପାଇଁ 4 ଇଞ୍ଚ ନେଇଥିଲି, ଆଉ ଗୋଟେ ସାଇଡ଼୍ରୁ 4 ଇଞ୍ଚ। କଟୋରୀ ପାଇଁ ମାପ ନେବା। କଟୋରୀ ପାଇଁ 6 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଯଦି ଆପଣ ଟୋଟାଲ୍ ନେଉଛନ୍ତି, ଟୋଟାଲ୍ ମାପି ନେବେ, ସେଟାକୁ 3 ଭାଗ କରିବେ। ଗୋଟେ ଭାଗ ଆପଣ ସାଇଡ଼୍କୁ ଛାଡ଼ିବେ, 2 ଭାଗ କଟୋରୀ ପାଇଁ ନେବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଟାକୁ ଆମେ 3 ଫୋଲ୍ଡ କରିବା। 3 ଫୋଲ୍ଡ କରିସାରିଲା ପରେ ଆମର ଯେଉଁଟା ଗୋଟେ ଫୋଲ୍ଡ ରହୁଛି ଆମେ ସାଇଡ଼୍କି ରଖିବା, 2 ଫୋଲ୍ଡ ଯେଉଁଟା ଆମର କଟୋରୀ ପାଇଁ ନେବା। କାଖ ସାଇଡ଼୍ରୁ 2.5 ଇଞ୍ଚ ଛାଡ଼ିଦେବା। ଯେଉଁଟା ଆମର ବେକ ସାଇଡ଼୍ ରହୁଛି, ଦେଖନ୍ତୁ 1 ଇଞ୍ଚରେ ଗୋଟେ ଚିହ୍ନ ଦେବେ। ସିଧା କରି ଗାର ଟାଣି ନେବା। ଯେଉଁଠି ଆମେ 6 ଇଞ୍ଚ ନେଇଥିଲେ, ଯେଉଁଠି 1 ଇଞ୍ଚ ନେଇଥିଲେ, ଆମର ଆରାମସେ କଟୋରୀର ମାପ ବାହାରିଗଲା। ଦେଖନ୍ତୁ, ଧୀରେ ଧୀରେ ଡଟ୍ ଡଟ୍ ଦେଇକି ମିଶାଇ ନେବା। ଧୀରେ ଧୀରେ ଗୋଲ ବୁଲେଇ ଦେବା ଯେଉଁଠି ଡଟ୍ ଡଟ୍ ଚିହ୍ନ ନେଇଥିଲେ। ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ଲେଖିକି ଦେଖାଇ ଦେଉଛି। କଟୋରୀ ପାଇଁ 6 ଇଞ୍ଚ ନେଇଥିଲି, ବେକ ସାଇଡ଼୍ରୁ 1 ଇଞ୍ଚ ନେଇଥିଲି। ମାର୍ଜିନରେ ଆମର ଫ୍ରଣ୍ଟ ସାଇଡ଼୍ ସରିଗଲାଣି। ଆମେ ଏବେ କଟିଂ କରିବା। ପ୍ରଥମେ ମୁଁ ଭି ପଟି ସାଇଡ଼୍ରୁ କଟିଂ କରୁଛି, କଟୋରୀ ସାଇଡ଼୍ରୁ କଟିଂ କରିବା। ଫ୍ରଣ୍ଟ ସାଇଡ଼୍ କଟିଂ ଆମର ସରିଗଲାଣି। ବର୍ତ୍ତମାନ ଆମେ କଟୋରୀ ବଡ଼ କରିକି କାଟିବା। ଦେଖନ୍ତୁ, ପ୍ରଥମେ ଆମେ ସମାନ କରି ଭାଙ୍ଗିଦେବା, ତାର ମିଡ଼ିଲ୍ ପଏଣ୍ଟରୁ କାଟି ନେବା। ଦେଖନ୍ତୁ, ମିଡ଼ିଲ୍ ପଏଣ୍ଟରୁ କାଟି ନେଲେ ଏବେ ଆମେ ଅଲଗା ପେପର୍ ପକାଇକି ୟାକୁ ବଡ଼ କରିକି କାଟିବା।
ପ୍ରଥମେ ଆମେ ଯେମିତି କଟୋରୀର ମାପ ନେଇଥିଲେ ସେମିତି ମାର୍ଜିନ୍ କରିନେବା। ଦେଖନ୍ତୁ, ପୁରା ସେମ୍ରେ ମାର୍ଜିନ୍ କରିନେବା। ଦେଖନ୍ତୁ, ଆମେ ସେମ୍ ମାର୍ଜିନ୍ କରିନେଲେ। ଆମେ ଏବେ ସାଇଡ଼୍ରୁ ବଢ଼େଇକି କାଟିବା। ଯେଉଁଟା ଆମର ତଳପଟ ସାଇଡ଼୍ ରହୁଛି, ଆମେ 1 ଇଞ୍ଚ ବଢ଼େଇବା। 1 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ଉପର ପଟକୁ ହାଫ୍ ଇଞ୍ଚ ବଢ଼େଇବା, ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେଲି। ତଳପଟ ସାଇଡ଼୍ ଏପଟରୁ 1 ଇଞ୍ଚ ବଢ଼େଇଲି, ଯେଉଁଟା ଆମର ଉପର ପଟକୁ ରହିଲା ହାଫ୍ ଇଞ୍ଚ ବଢ଼େଇଲି। ଏହି ଗାର ସବୁ ମିଶାଇ ନେବା। ଦେଖନ୍ତୁ, ଡଟ୍ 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 ଦେଇ ହାଲକା ହାତରେ ମିଶାଇ ନେବା। ରାଉଣ୍ଡ ବୁଲେଇ ଦେବା ଧୀରେ ଧୀରେ। ଦେଖନ୍ତୁ, ଟୋଟାଲ ମାପି ନେବା। ଦେଖନ୍ତୁ, ଆମର ଏଠି 9 ଇଞ୍ଚ ଅଛି, ପୁରା ପରଫେକ୍ଟ ମାପ ଅଛି 9 ଇଞ୍ଚ। ତାର ମିଡ଼ିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେବା। ଯେଉଁଟା ଆମର 9 ଇଞ୍ଚ ଅଛି, ତାର ମିଡ଼ିଲ୍ ପଏଣ୍ଟ 4 ଅଧେ ହେଉଛି, 4 ଅଧେରେ ଗୋଟେ ଚିହ୍ନ ଦେବା। ଯେଉଁଠି ଆମେ ମିଡ଼ିଲ୍ ପଏଣ୍ଟର ଚିହ୍ନ ନେଲେ, ସେଇଠୁ ଆମେ ତଳକୁ 1 ଇଞ୍ଚ ବଢ଼େଇବା। ଦୁଇ ସାଇଡ଼ରୁ ତେର୍ଛା ମିଡ଼ିଲ୍ ପଏଣ୍ଟ ଚିହ୍ନ ପାଖରେ ମିଶାଇବା। ମୁଁ ଏବେ ଆପଣଙ୍କୁ ଲେଖିକି ଦେଖାଇ ଦେଉଛି। 1 ଇଞ୍ଚ ନେଲି ତଳକୁ। ଟୋଟାଲ ଆମର ଏଇଟା କଟୋରୀ ହେଲା 9 ଇଞ୍ଚ। ତାର ମିଡ଼ିଲ୍ ପଏଣ୍ଟ ଏଇଠି ମୁଁ 4 ଅଧେ ରଖିଲି। ଏଇଠୁ ମୁଁ ବଢ଼େଇଥିଲି ତଳକୁ 1 ଇଞ୍ଚ ନେଇଥିଲି ସାଇଡ଼ରୁ, ଉପର ପଟ ସାଇଡ଼ରୁ 0.5 ଇଞ୍ଚ, ଅଧ ଇଞ୍ଚ, 0.5 ଇଞ୍ଚ, ସାଇଡ଼ରୁ 1 ଇଞ୍ଚ। ଏଠି ମୁଁ ଲେଖିଦେଉଛି କଟୋରୀ ପାର୍ଟ 1। ଏଇଟା ଆମର ମାର୍ଜିନ୍ ସରିଗଲାଣି, ଆମେ ଏବେ କଟିଂ କରିବା। ଆକୁ ପକେଇକି ଆମେ ଏବେ କଟୋରୀର ପାର୍ଟ 2ଟିକୁ କାଟିବା। ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, 1 ଇଞ୍ଚ ସାଇଡ଼ରୁ ନେଇଥିଲି, ଉପର ପଟ ସାଇଡ଼ରୁ ହାଫ୍ ଇଞ୍ଚ, ସାଇଡ଼ରୁ 1 ଇଞ୍ଚ। ଚାଲନ୍ତୁ କଟୋରୀର ତଳ ପଲାଟିକୁ କାଟିବା। ଏଠି ମୁଁ କଟୋରୀର ତଳ ପଲା ଆପଣଙ୍କୁ ମାପିକି ଦେଖାଇ ଦେଉଛି, 2.5 ଇଞ୍ଚ, ଗୋଟେ ସାଇଡ଼୍ 3 ଇଞ୍ଚ ଅଛି। ଆମେ ଏବେ ଆକୁ ବଡ଼ କରିକି କାଟିବା। ପ୍ରଥମେ ଆମେ ସିଧା କରିକି ଗୋଟେ ଗାର ଟାଣି ନେବା। ଦେଖନ୍ତୁ, ଏଇଟା 4 ଇଞ୍ଚରୁ 4 ଇଞ୍ଚ ଅଧେ ହେବା ଦରକାର। ଏଇଠି 4 ଇଞ୍ଚ ଅଧେ ଅଛି। ଗୋଟେ ବକ୍ସ ଭଳିଆ ବନେଇଦେବା, ମାପି ନେବା। ଦେଖନ୍ତୁ, ଏଇଟା 9 ଇଞ୍ଚ ହେବା ଦରକାର। ଏଠି ମୁଁ 9 ଇଞ୍ଚରେ ଚିହ୍ନ ଦେଲି, ଗୋଟେ ବକ୍ସ ଭଳିଆ ବନେଇଦେଲି। ଆମେ ଏବେ ମାପି ନେବା। ଦେଖନ୍ତୁ, ତାର ମିଡ଼ିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେବା। 9ର ଅଧା ମିଡ଼ିଲ୍ ପଏଣ୍ଟ 4 ଅଧେରେ ଚିହ୍ନ ଦେଲି। ଏଠି ମୁଁ ଲେଖିଦେଉଛି 4 ଅଧେ। ଦେଖନ୍ତୁ, ଯେଉଁଟା ଆମର ତଳପଟ ସାଇଡ଼୍ ରହୁଛି, ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେବା। ଆଉ ଗୋଟେ ସାଇଡ଼ରୁ ହାଫ୍ ଇଞ୍ଚରେ ଚିହ୍ନ ଦେଇ ତେର୍ଛାରେ ଯେଉଁଠି ଆମର ମିଡ଼ିଲ୍ ପଏଣ୍ଟ ରହୁଛି ମିଶାଇ ନେବା। ଏବେ ଆମେ ମାପି ନେବା। ଗୋଟେ ସାଇଡ଼୍ 2.5 ଇଞ୍ଚ ଯେଉଁପଟେ ଥିଲା ଆମେ 3 ଇଞ୍ଚ କରିବା। ଯେଉଁପଟେ ଆମର 3 ଇଞ୍ଚ ଥିଲା 3 ଅଧେରେ ଚିହ୍ନ ଦେବା। ଡଟ୍ ଡଟ୍ ଦେଇ ମିଶାଇ ନେବା ପ୍ରଥମେ। ଏଠି ମୁଁ ଲେଖିଦେଉଛି 3 ଇଞ୍ଚ, ଗୋଟେ ସାଇଡ଼୍ 3.5 ଇଞ୍ଚ ଅଛି। 1 ଇଞ୍ଚ ଏପଟୁ ଆଉ ଗୋଟେ ସାଇଡ଼ରୁ ହାଫ୍ ଇଞ୍ଚ। ବର୍ତ୍ତମାନ କଟିଂ କରିବା। କଟୋରୀ ପାର୍ଟ 2 ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପାର୍ଟ 1, ପାର୍ଟ 2 ଆମର କଟିଂ ସରିଗଲାଣି। ଚାଲନ୍ତୁ ଆମେ ହାତର କଟିଂ କରିବା।
ଏଠି ମୁଁ ପେପର କଟିଂ କରୁଛି ତ ଗୋଟେ ହାତ ପାଇଁ କାଟୁଛି। ଯେତେବେଳେ ଆପଣ ବ୍ଲାଉଜ୍ ପିସ୍ କାଟିବେ, ଦୁଇଟା ହାତ ପାଇଁ 4 ପରସ୍ତ କରି କପଡ଼ାଟିକୁ ଜମେଇବେ। ଏଠି ମୁଁ 1 ଇଞ୍ଚରେ ଗୋଟେ ପଏଣ୍ଟ ଦେଲି ହାତରେ ହେମିଂ ପାଇଁ। ଯଦି ଆପଣ ହେମିଂ ପାଇଁ ନ ଛାଡ଼ୁଛନ୍ତି, ଆପଣ ବଢ଼େଇକି 1 ଇଞ୍ଚ ଏକ୍ସଟ୍ରା ନେବେ। ଯେଉଁ ଆମର ଶାଢ଼ୀର ବର୍ଡ଼ର ରହୁଛି, ଉପର ପଟେ ଲଗେଇ ପାରିବେ, ହେମିଂ କିଛି ଦରକାର ନାହିଁ। ଯେଉଁଟା ବିନା ଅସ୍ତ୍ର ବ୍ଲାଉଜରେ ହେମିଂ ପାଇଁ ଦରକାର, ସେଥିପାଇଁ ମୁଁ 1 ଇଞ୍ଚ ଛାଡ଼ିଲି। ଏହି ଗାର ଆମେ ସିଧା କରିକି ମିଶାଇ ନେବା। ଦେଖନ୍ତୁ, 1 ଇଞ୍ଚ ଛାଡ଼ିଲି, ଏଠି 1 ଇଞ୍ଚ ଲେଖିନେଲି। ହାତର ଲମ୍ବ ଥିଲା 5 ଇଞ୍ଚ, ଆମେ 1 ଇଞ୍ଚ ଏଠି ବଢ଼େଇବା ସିଲେଇ ମାର୍ଜିନ୍। 6 ଇଞ୍ଚରେ ଗୋଟେ ପଏଣ୍ଟ ଦେବା, ସିଧା କରି ଗାର ଟାଣି ନେବା। 2.5 ଇଞ୍ଚରେ ଗୋଟେ ଚିହ୍ନ ନେବା। ଦେଖନ୍ତୁ, ଦୁଇ ସାଇଡ଼ରୁ ଚିହ୍ନ ନେବା, ଯେମିତି ଗାର ପୁରା ସିଧା ହେବ। ଏହି ଗାର ବି ଆମେ ମିଶାଇ ନେବା। ଏଠି ମୁଁ ଲେଖିଦେଉଛି, ହାତର ଲମ୍ବା 5 ଇଞ୍ଚ ଥିଲା, ମୁଁ ପ୍ଲସ୍ 1 ଇଞ୍ଚ କଲି, 6 ଇଞ୍ଚ ନେଲି, 2.5 ଇଞ୍ଚ ନେଲି ଏଠୁ ସାଇଡ଼ରୁ। ଦେଖନ୍ତୁ, ହାତର ମହୁରି ନେବା। ମହୁରି 13 ଇଞ୍ଚ ଅଛି, ତାର ଅଧା ଭାଗ 6 ଅଧେ, ଲୁଜିଂ ପାଇଁ 1.5 ଇଞ୍ଚ। ବ୍ଲାଉଜର କାଖ ମଡ଼ା ମାପି ନେବା। ଦେଖନ୍ତୁ, ଯେଉଁଠି ଆମର କାନ୍ଧ ରହୁଛି, କାନ୍ଧଠାରୁ ଟେପ୍ ପକାଇକି ତେର୍ଛାରେ ମାପିବା। 8 ଇଞ୍ଚ ହେଲା। 8 ଇଞ୍ଚରେ ଗୋଟେ ଚିହ୍ନ ଦେବା, ଲୁଜିଂ ପାଇଁ 1.5 ଇଞ୍ଚରେ ଗୋଟେ ଚିହ୍ନ ନେବା, ମାପି ନେବା। ଆମେ 2.5 ଇଞ୍ଚରେ ଚିହ୍ନ ଦେବା। ଏଇଠି ମୁଁ ଲେଖିଦେଉଛି 2.5 ଇଞ୍ଚ। ସେଇଠୁ ମୁଁ ତେର୍ଛାରେ ହାତର ସେପ୍ ଦେବି। ଦେଖନ୍ତୁ, ଯେଉଁଠି 2.5 ଇଞ୍ଚ ନେଇଥିଲି ଉପର ପଟକୁ, ହାତର ଚିହ୍ନ ଆମର ମିଶିଗଲାଣି। ହାତର କଟିଂ କରିବା। ଏଠି ମୁଁ ଲେଖିଦେଉଛି 2.5 ଇଞ୍ଚ, 1.5 ଇଞ୍ଚ ଲୁଜିଂ ପାଇଁ, ହାତର ମହୁରି 6.5 ଇଞ୍ଚ। କଟିଂ କରିବା। ସବୁ ପାର୍ଟ ଆମର କଟିଂ ସରିଗଲାଣି। ମୁଁ ଆପଣଙ୍କୁ ଦେଖାଇ ଦେଉଛି back side, front side, katori part 1, katori part 2, ହାତ, ଭି ପଟି। ଫ୍ରେଣ୍ଡସ୍, ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଯଦି ମୋ ଚ୍ୟାନେଲକୁ ଆପଣମାନେ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ମୁଁ ଯେତେବେଳେ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚିଯିବ।